ୱାର୍ଲଡ଼ ମାଇକ୍ରୋ ସେଲ ପାଥୀ ଦିବସ ଏହି ଅବସରରେ ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଏକ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରଫେସର ପ୍ରଶାନ୍ତ କୁମାର ଦାସ, ମାଇକ୍ରୋସେଲ ପାଥୀର ଉଦ୍ଭାବକ, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମାଇକ୍ରୋସେଲ ପାଥୀ ରିସର୍ଚ୍ଚ ଓ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ନୂତନ ଭାବରେ ସମ୍ପୂର୍ଣ୍ଣ ଆୟୁର୍ବେଦ ଓ ଚେରମୂଳରେ ପ୍ରସ୍ତୁତ ଏହି ଔଷଧ କ୍ୟାନ୍ସର, ଲିଭର ଡ୍ୟାମେଜ, ହୃଦରୋଗ ଭଳି ଅନେକ ଦୁରାରୋଗ୍ୟକୁ ଏହା ଭଲ କରିପାରିବ ବୋଲି ପ୍ରଫେସର ପି.କେ. ଦାସ ଦାବି କରିଛନ୍ତି। ଦୀର୍ଘ ୬ ବର୍ଷର ଅକ୍ଳାନ୍ତ ପରିଶ୍ରମ ବଳରେ ସେ ଏହାକୁ ପ୍ରସ୍ତୁତ କରିବାରେ ସଫଳ ହୋଇପାରିଛନ୍ତି। ୨୦୨୦ ମସିହା ପରଠାରୁ ଏହା ଧୀରେ ଧୀରେ ଲୋକଲୋଚନକୁ ଆସିପାରିଛି। ଦୀର୍ଘ ବର୍ଷ ଧରି ପୀଡ଼ିତ ଥିବା ରୋଗୀମାନେ ଏହି ଔଷଧ ଖାଇବା ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଆରୋଗ୍ୟ ଲାଭ କରିପାରୁଛନ୍ତି ବୋଲି ଡକ୍ଟର ପି.କେ. ଦାସ କହିଛନ୍ତି। ସରକାରଙ୍କର ଅନୁମୋଦନ ପାଇଁ ଏହା କାର୍ଯ୍ୟ କରୁଅଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସମେତ ସାରା ଭାରତବର୍ଷର ଆୟୁର୍ବେଦୀୟ ଷ୍ଟୋରମାନ ରହିଛି ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିପାରିଛି। ଖୁବ୍ ଶୀଘ୍ର ଏହାର ଡେଭଲପମେଣ୍ଟ ହେବା ସହିତ ଘରେ ଘରେ କିଭଳି ଭାବେ ଔଷଧ ପହଞ୍ଚିପାରିବ, ସେ ଦିଗରେ ସଂସ୍ଥା କାର୍ଯ୍ୟ କରୁଛି ବୋଲି ପ୍ରଫେସର ପି.କେ. ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଗୋଟେ ନୂଆ ଥେରାପି ଆୟୁର୍ବେଦିକ ଏବଂ ଏଠି ଯେଉଁ ଭାବରେ କହିଛନ୍ତି, ସେଇ ପରମ୍ପରାକୁ ପାଥେୟ କରି ନେଚରପାଥି best doctor, mister doctor professor P.K. Das, ତାଙ୍କ ସହିତ ଅଛନ୍ତି ମ୍ୟାଡ଼ାମ୍ ଗୀତା ପ୍ରସାଦ ଏବଂ ପିଲା ସହଯୋଗୀ ପ୍ରଫେସର ଅଛନ୍ତି। ଗୋଟେ ନୂଆ ମେଥଡ଼, ନୂଆ ଥିଓରି ଓଡ଼ିଶାରୁ ବାହାର ସଫଳ ହେଇଛନ୍ତି। ସେଠି ପ୍ରମାଣ କରିକି ଦେଖେଇଲେ ଆପଣ ପ୍ରମାଣ ପାଇବେ, କେତେ ଲୋକ ଭଲ ଭଲ ହେଉଛନ୍ତି, ତାର ପ୍ରମାଣ କରିକି ଦେଖେଇଦେଲେ। ତେଣୁ ଏଟାକୁ ସେ ବର୍ତ୍ତମାନ ରିସର୍ଚ୍ଚ ୱିଙ୍ଗ ସ୍ଥାପନ କରି ଦେଖେଇଦେବେ ୱାର୍ଲଡ଼ ଗୋଟେ ନୂଆ ଚିତ୍ର। ଶରୀରଟା ଆମର ଏମିତି ଯେ ତମେ ଯଦି ତମ ଶରୀରର ଯତ୍ନ ନେବ, ତମ ଶରୀରଟା ତୁମର ଯତ୍ନ ନେବ। ତାକୁ ବାଧ୍ୟ କରି ନୂଆ ନୂଆ ମେଡ଼ିସିନ, ଗୋଟେ ସଜନା ପତ୍ରକୁ ନେଇକି ଦେଖିଲି ମୁଁ ଆଜି। ଆମର ଖାଲି ସଜନା ପତ୍ର ନୁହଁ, ବିଭିନ୍ନ ହର୍ବାଲ ଗଛକୁ ନେଇ
ସମ୍ପୂର୍ଣ୍ଣ
ଗଛରେ ଭିତରେ ସବୁ ଔଷଧ ଅଛି। ମଣିଷକୁ ବଞ୍ଚିବା ସୁଖ, ଶକ୍ତି, ଉର୍ଜା ତା ଭିତରେ ଅଛି। ତାକୁ ଯଦି ଚମତ୍କାର ଥିଓରି ବାହାର କରିକି ତ ପ୍ରୟୋଗ କରୁଛନ୍ତି, ଯଦି ମଣିଷ ଦୀର୍ଘାୟୁ ହେବ, କମ୍ କଥା ନୁହେଁ, ଭଲ କଥା କହୁଛନ୍ତି। ଯାହାକି ଆପଣ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଏକଦମ ନେଚରପାଥି। କିଛି ଲୋକ ଖାଇକି ଏଠି ପ୍ରମାଣ ବି ପାଇଗଲେଣି, ଭଲ ହେଉଛନ୍ତି ସେମାନେ। ତେଣୁ ଭଲ ସୁନ୍ଦର କାର୍ଯ୍ୟକ୍ରମଟି ମୋତେ ଯେମିତି ବଳଦ ଡାକ ଶୁଣିଲେ, ମୁଁ ଆନନ୍ଦିତ, ଉଲ୍ଲସିତ।
Director, Micro Research and Development. ଇଏ ଥାର୍ଡ଼ ୱାର୍ଲଡ଼ ମାଇକ୍ରୋ ସେଲ ପାଥୀ ଡେ ଆମେ ବନାଉଛୁ। ଆଉ ଏଇଟା ତ ନ୍ୟୁ ମେଡ଼ିକାଲ ସାଇନ୍ସ, ତାକୁ Government of India Department of Health Research ବର୍ତ୍ତମାନ କନସିଡର କରୁଛନ୍ତି ଆଣ୍ଡ ଇଏ ରେକଗ୍ନାଇଜେସନ୍ ପାଇବା ପଥରେ ଅଗ୍ରସର ଅଛି। ଆଉ ଏଥିରେ କୋଲ୍ଡ ଟୁ କ୍ୟାନ୍ସର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଡିଜିଜ୍ ଯେଉଁଟାକି ଭେରି ଇଜିଲି ରିଭର୍ସ ହେଇଛି। ଆଉ ନାଇଁ, ଏଇଟା ଲୋକଙ୍କ ଉପରେ ଟେଷ୍ଟିଂ ନାହିଁ, ଏଇଟା ଆଜ୍ ପର୍ ପେସେଣ୍ଟ ରିକ୍ୱାରମେଣ୍ଟ, ଯେଉଁ ପେସେଣ୍ଟର ରିକ୍ୱାରମେଣ୍ଟ ଅଛି ତାକୁ ଦିଆଯାଏ। ତ ପ୍ଲାଣ୍ଟରେ କ'ଣ କି ଦୁଇଟା ପାର୍ଟ ଥାଏ, ଗୋଟେ ଅର୍ଗାନିକ୍ ଆଣ୍ଡ ଇନଅର୍ଗାନିକ୍ କନଷ୍ଟିଚୁଏଣ୍ଟ, ଯେମିତି ଜଷ୍ଟ ଲାଇକ୍ ଆୟୁର୍ବେଦ, ହୋମିଓପାଥି। ତ ତାର ସମସ୍ତଙ୍କର ଫାର୍ମାକୋପିଆର ଡିଫରେନ୍ସ। କାହିଁକି ଆମର ସେଣ୍ଟର କୋର୍ଡ ସବୁଆଡ଼େ ଖୋଲିଛି, ପ୍ରତ୍ୟେକ ଜିଲ୍ଲାରେ ଏଠି ଗୋଟେ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଗୋଟେ ସେଣ୍ଟର କୋଡ୍ ଅଛି ଆଣ୍ଡ ସବୁ ଡିଷ୍ଟ୍ରିକ୍ଟରେ, ଅଲ୍ ଓଭର ଇଣ୍ଡିଆରେ ଆମର ଗୋଟେ ଗୋଟେ ରିସର୍ଚ୍ଚ ସେଣ୍ଟର୍ସ ଅଛି ଆଣ୍ଡ ଡିସ୍ପେନ୍ସରିସ୍ ଅଛି। ଆଉ ନେଟ୍ରେ ମଧ୍ୟ ସବୁ ଆଭେଲେବୁଲ୍ ଅଛି। ସମାଜକୁ ବାର୍ତ୍ତା ଦେଉଛି ଯେ ହେଲ୍ଥ is wealth.
ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ସ୍ୱାସ୍ଥ୍ୟ କେମିତି ଯତ୍ନ ନେବେ ଆଉ କେମିତି ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଖାଉଛେ ତାକୁ ପ୍ରପର ଆଇଡେଣ୍ଟିଟି କରିବା ଅଛି, ସେଥିରେ କେତେ ନ୍ୟୁଟ୍ରିସନ୍ସ ଅଛି କି ନାହିଁ ଆଉ ଟକ୍ସିକ୍ କଣ୍ଟେଣ୍ଟସ୍ କ'ଣ ଅଛି, କେତେ ପେଷ୍ଟିସାଇଡ୍ ସେଥିରେ ଆଡ଼୍ ହେଇଛି। ତ organic vegetables, organic fruits and balance diet. Actually ଏଥିରେ ଅଧିକ ବେନିଫିଟେଡ଼ କ'ଣ ନା ଇଏ ଜଲ୍ଦି ହ୍ୟୁମାନ୍ ବଡିରେ ରେଜଲ୍ଟ ଦେଇପାରୁଛି ଆଣ୍ଡ ଇଏ ହ୍ୟୁମାନ୍ ବଡିର ଯେଉଁ ବେସିକ୍ ଫଙ୍କସନାଲ ୟୁନିଟ୍ ସେଲ୍ସ, ତ ସେଲ୍ର ଫଙ୍କସନ୍କୁ ଏବେ ରିଷ୍ଟୋର କରିପାରୁଛି very easily.
Please subscribe our channel Utkal Odia and don't forget to press bell icon.